ବରଗଡ଼ ଜିଲ୍ଲା ଅତାବିରାଠାରେ ବିଜେଡି ଜନସମ୍ପର୍କ ପଦଯାତ୍ରା। ସାଧାରଣ ନିର୍ବାଚନ ପୂର୍ବରୁ ଜନସମ୍ପର୍କ ପଦଯାତ୍ରାର ଶେଷ ଦିନରେ ଅତାବିରାଠାରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଅତାବିରା ବିଧାୟିକା ତଥା ରାଜ୍ୟ ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ହୋଇଥିବା ଏହି ପଦଯାତ୍ରାରେ ପ୍ରାୟ 15,000ରୁ ଅଧିକ ଜନସାଧାରଣଙ୍କ ସମାଗମ ହୋଇଥିଲା। ଏଥିରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସମେତ ଢେଙ୍କାନାଳ ବିଧାୟକ ତଥା ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଧୀର ସାମଲ, ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଅତାବିରାଠାରେ ଆରଏମସି ଅଫିସଠାରୁ ଅତାବିରା ହାଇସ୍କୁଲ ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ଧରି ହୋଇଥିବା ପଦଯାତ୍ରାରେ ସାମିଲ ଥିଲେ ହଜାର ହଜାର ମହିଳା ଓ ପୁରୁଷ। ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ବିରୋଧ କରୁଥିବା ବ୍ୟକ୍ତିଙ୍କୁ ଜନବିରୋଧୀ କହି ଆଗାମୀ ଦିନରେ ଲୋକେ ଜବାବ ଦେବେ ବୋଲି ସଭାରେ ମତ ରଖିଥିଲେ।
ଆଜି ଅତାବିରା ନିର୍ବାଚନ ମଣ୍ଡଳୀରେ ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କ ନେତୃତ୍ୱରେ ଆଜି ଗୋଟିଏ ଜନସମ୍ପର୍କ ପଦଯାତ୍ରା ହେଇଥିଲା। ଆପଣ ଆଖି ବୁଲେଇକି ଦେଖିବେ, ଯେଉଁଆଡ଼େ ଆଖି ଯିବ ସେଇଆଡ଼େ ଜନସମୁଦ୍ର, ମା ମାନଙ୍କର ଆଶୀର୍ବାଦର ଜନସମୁଦ୍ର। ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସର୍ବଦା ଓଡ଼ିଶା ରାଜ୍ୟର ପ୍ରଗତି ପାଇଁ ଲଢ଼ିଛନ୍ତି, ଠିଆ ହେଇଛନ୍ତି ଏବଂ ଆଗାମୀ ଦିନରେ ସ୍ନେହାଙ୍ଗିନୀ ମ୍ୟାଡ଼ାମଙ୍କ ନେତୃତ୍ୱରେ ଅତାବିରା ମାଟିରେ ପ୍ରଗତିର ନନ୍ଦିଘୋଷ ଏମିତି ଚାଲି ରହିଥିବ, ମୋର ବିଶ୍ୱାସ ଅଛି ମୋର।
ଏଇ ଜନସମୁଦ୍ର କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତାଙ୍କର ଜନହିତକର ଯୋଜନା, ତାଙ୍କର ବିକାଶଶୀଳ ନୀତି, ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ପାଇଁ ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେଉଁ ଉପକୃତ ହେଉଛନ୍ତି, ମା ଭଉଣୀମାନେ, ଗୁରୁଜନମାନେ, ଆମର କୃଷକ ଭାଇମାନେ, ଶ୍ରମିକମାନେ, ମହିଳାମାନେ ଯେଉଁ ଉନ୍ନତି ପଥରେ ଆଗେଇ ଯାଇଛନ୍ତି, ତାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି।
ଏ ଗୋଟେ ଐତିହାସିକ ଜନସମ୍ପର୍କ ଯାତ୍ରା ହେଲା ଆଜି ଅତାବିରାରେ। ମିନିମମ୍ 15,000 ଉର୍ଦ୍ଧ୍ୱ ମହିଳା, ଯୁବକ, ବୁଣାକାର, କୃଷକ ସବୁ ଆସିଥିଲେ ଏଠିକି ଏବଂ ବିପୁଳ ସମର୍ଥନ ଅଛି ବିଜୁ ଜନତା ଦଳ ପ୍ରତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକହିତକର କାର୍ଯ୍ୟକ୍ରମ ଅଛି, ତାକୁ ନେଇ ଲୋକଙ୍କ ପାଖେ ପହଞ୍ଚାଇବା ଏବଂ ବିଜେପି ସରକାର ଭାରତରେ ଯେଉଁ ଶାସନ କରୁଛି, ସେମାନେ ଯେଉଁ ଓଡ଼ିଶାକୁ ଯେଉଁ ନେଗ୍ଲେକ୍ଟ କରିଛନ୍ତି, ବିଭିନ୍ନ ଗ୍ରାମରେ ବ୍ୟାଙ୍କ ସେବା ନାହିଁ, ବିଭିନ୍ନ ଗ୍ରାମରେ ଟେଲିକମ୍ୟୁନିକେସନ୍ ନାହିଁ ଏବଂ ସେମାନେ ମାନିଫେଷ୍ଟୋରେ କହିଥିଲେ ଯେ ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଦେବା ପାଇଁ, ଦେଲେ ନାହିଁ। ତେଣୁ ଏ କାର୍ଯ୍ୟକ୍ରମ ନେଇ ଲୋକଙ୍କ ପାଖରେ ପହଞ୍ଚାଇବେ। ଆଗାମୀ ଦିନରେ କିଭଳି ଭାବରେ ବିଜୁ ଜନତା ଦଳ ଆହୁରି ଲୋକଙ୍କ ପାଖକୁ ଯିବ ଏବଂ ପହଞ୍ଚିବ, ଏ କାର୍ଯ୍ୟକ୍ରମର ହେଉଛି ଆଧାର।
ଇଏ ଆଜିର ଅତାବିରା ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା, ଇଏ ଜନସମୁଦ୍ର ଆଜି ଇଏ ପ୍ରତିଫଳିତ ହେଉଛି ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଏବଂ ବିଜୁ ଜନତା ଦଳ ପ୍ରତି ଯେଭଳି ଭାବରେ ସମର୍ଥନ ଆଜି ଜଣାଇଛନ୍ତି ଅତାବିରା ନିର୍ବାଚନ ମଣ୍ଡଳୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ, ଏହା ଆଜି ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦ୍ୱାରା ଯେଭଳି ଭାବରେ ସୁରକ୍ଷିତ ହେଇଛନ୍ତି ଜନସାଧାରଣ, ସମ୍ମାନ ବଢ଼ିଛି, ଉନ୍ନତି କରିଛନ୍ତି, ଇଏ ଆଜି ତାର ଆଜି ପ୍ରତିଫଳିତ ହେଉଛି ଦେଖିବାକୁ।